ଲୋକମାନେ ସୁସ୍ଥ ରହିବା ପାଇଁ ଅନେକ କିଛି ଆପଣାନ୍ତି। କେହି କେହି ଯୋଗ କରୁଛନ୍ତି ତ ଆଉ କେହି କେହି ହେଲ୍ଦି ଫୁଡ୍ ଖାଉଛନ୍ତି। ଆଜିକାଲି ସମସ୍ତେ ନିଜ ସ୍ୱାସ୍ଥ୍ୟ ନେଇ ବେଶ ଯତ୍ନବାନ ହେଲେଣି। ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ଜିନିଷ ଉପରେ ଲୋକ ନଜର ରଖୁଛନ୍ତି। ତେବେ ବେଳେବେଳେ ଡାକ୍ତର ମଧ୍ୟ କିଛି ଖାଦ୍ୟ ଆମ ଶରୀର ପାଇଁ କ୍ଷତିକାରକ ହୋଇଥିବାରୁ ସେସବୁକୁ ଖାଇବାକୁ ବାରଣ କରିଥାନ୍ତି। ଏପରି କିଛି ଖାଦ୍ୟ ଅଛି ଯାହା ଖାଇବା ଦ୍ୱାରା ଯକୃତ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେସବୁ ଖାଦ୍ୟ ଖାଇବାକୁ ଡାକ୍ତର ମଧ୍ୟ ବାରଣ କରିଛନ୍ତି। ଆସନ୍ତୁ ଜାଣିବା ସେଇ ଖାଦ୍ୟଗୁଡ଼ିକ କ'ଣ କ'ଣ। ଅଧିକ ଚିନି ଖାଇବା ସ୍ୱାସ୍ଥ୍ୟ ପାଇଁ ଏକ ପ୍ରକାର ହାନିକାରକ ଅଟେ। ଏହା ଯକୃତ ପାଇଁ ବେଶ କ୍ଷତିକାରକ। ଯେତେ ଅଧିକ ରିଫାଇନ୍ ଚିନି, ସେତେ ଅଧିକ ଫ୍ରୁକ୍ଟୋଜ। ଫ୍ରୁକ୍ଟୋଜ ଶରୀରରେ ଫ୍ୟାଟ୍ ବଢ଼ିବାରେ ସହାୟକ ହୋଇଥାଏ। ତେଣୁ ଏହାର ଖରାପ ପ୍ରଭାବ ଯକୃତ ଉପରେ ପଡ଼ିଥାଏ। ତେଣୁ ଖାଦ୍ୟରେ ଚିନି ଜାତୀୟ ଖାଦ୍ୟ କମ୍ ଖାଇବା ଦରକାର। ଏହାଛଡ଼ା ଅତ୍ୟଧିକ ଔଷଧ ମଧ୍ୟ ଖାଇବା ଅନୁଚିତ। କିଛି ଲୋକ ଛୋଟ ଛୋଟ ରୋଗରୁ ମୁକ୍ତି ପାଇଁ ଔଷଧ ଖାଇଥାନ୍ତି। ଏହି ଔଷଧରେ ରୋଗ ଭଲ କରିବା ପାଇଁ ଅନେକ କେମିକାଲ ବ୍ୟବହାର ହୋଇଥାଏ। ଏହି କେମିକାଲର ଅତ୍ୟଧିକ ମାତ୍ରା ଯକୃତ ପାଇଁ ନିରାପଦ ନୁହେଁ। ତେଣୁ ଯଥାସମ୍ଭବ ଛୋଟ ଛୋଟ ରୋଗରେ ଏହିଭଳି ଔଷଧ ଖାଇବା ଠାରୁ ଦୂରେଇ ରୁହନ୍ତୁ। ସର୍ବଦା ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଗ୍ରହଣ କରିବା ଦରକାର। ତେବେ କୁହାଯାଏ କି ଶରୀରରେ ଭିଟାମିନ୍ ଏର ଆବଶ୍ୟକତା ରହିଛି। ମାତ୍ର ଅତ୍ୟଧିକ ଭିଟାମିନ୍ ଏ ଖାଇଲେ ଏହା ମଧ୍ୟ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏହାର ଅଧିକ ମାତ୍ରା ଯକୃତ ପାଇଁ ସମ୍ପୂର୍ଣ୍ଣ ଭାବେ ଖରାପ ଅଟେ। ତେଣୁ ଯେତିକି ଦରକାର ସେତିକି ମାତ୍ରାରେ ଭିଟାମିନ୍ ଏ ଗ୍ରହଣ କରନ୍ତୁ। ନଚେତ୍ ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କ ପରାମର୍ଶ ନେଇ ଭିଟାମିନ୍ ଏ ସେବନ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।